କଟକରେ ଚିନ୍ତା ବଢ଼ାଇଛି corona. SCB, Acharya Harihar cancer hospital ଆଉ ଶିଶୁ ଭବନରେ ପଶିଛି କରୋନା। କଟକ ବଡ଼ ମେଡିକାଲରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 130ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକକୁ 8 ଦିନ ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଆଉ ଆଜି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସାନିଟାଇଜ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଭିନ୍ନ ବଡ଼ ବଡ଼ କୋଠାଗୁଡ଼ିକୁ ସାନିଟାଇଜ୍ କରାଯାଉଛି ପର୍ଯ୍ୟାୟକ୍ରମେ। ଆଜି ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନକୁ ସାନିଟାଇଜ୍ କରାଯାଉଛି। ତ କେମିତି ରହିଛି ସାନିଟାଇଜ୍ ପ୍ରକ୍ରିୟା, କେତେ ଟିମ୍ ନିୟୋଜିତ ହୋଇଛନ୍ତି, କେତେ କର୍ମଚାରୀ, କେତେ ସମୟ ଲାଗିବ ଏବଂ ଏହି ସାନିଟାଇଜ୍ ମାଧ୍ୟମରେ ହସ୍ପିଟାଲ ପରିସରରୁ ବା ଫ୍ଲୋରରେ ଅନ୍ୟ ଜାଗାରେ ଯଦି ଭୂତାଣୁ କୌଣସି ଜାଗାରେ ବଞ୍ଚିକି ରହିଥାଏ ତାହେଲେ ସମ୍ପୂର୍ଣ୍ଣ ମୂଳପୋଛ ହେଇଯିବ, ଲୋପ ପାଇଯିବ, ଏକଥା ମଧ୍ୟ ଦାବି କରାଯାଉଛି କି ବା ଯେଉଁମାନେ ସାନିଟାଇଜ୍ ପ୍ରକ୍ରିୟାରେ ଭାଗ ନେଇଛନ୍ତି ସେମାନେ କହୁଛନ୍ତି କି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ ଶତାଧିକ ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଯେଉଁ ସାନିଟାଇଜ୍ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରେ ସାନିଟାଇଜ୍ କରିଯାଇଛି। ତେବେ ଯେମିତିକି ଆପଣ କହୁଥିଲେ ଯେ ସାନିଟାଇଜ୍ କରିଦେଲେ ସମ୍ପୂର୍ଣ୍ଣ ରୂପେ ଯେ ଏଠାରେ ଯେଉଁ ଭୂତାଣୁ ଶେଷ ହୋଇଯିବେ, ସେମିତି ତ ନୁହଁ। ବର୍ତ୍ତମାନ ଆମେ କହିପାରିବା କି ଏହି ପ୍ରକ୍ରିୟାରେ ବର୍ତ୍ତମାନ ସାନିଟାଇଜ୍ ପ୍ରକ୍ରିୟା ଆହୁରି ଜାରି ରହିବ। କେବଳ ଆଚାର୍ଯ୍ୟ ହରିହର କାହିଁ, କଟକ ଏସ୍ସିବି ମେଡିକାଲରେ ମଧ୍ୟ ଯେଉଁଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଠାରେ ମଧ୍ୟ ସାନିଟାଇଜ୍ କରାଯିବ। ତେବେ ପାଖାପାଖି 2ରୁ 3 ଦିନ ଏଇଭଳି କଣ୍ଟିନ୍ୟୁସଲି ସାନିଟାଇଜ୍ କରାଯିବ ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେଉଁ କର୍ମଚାରୀମାନେ ଏବେ ବି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଡ୍ୟୁଟିରେ ଅଛନ୍ତି, ସେମାନେ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଏବଂ ଯାହାର ଯାହା ଆବଶ୍ୟକ ସମସ୍ତେ ପିନ୍ଧିଛନ୍ତି। ହେଲେ ତାପରେ ବି ଯେହେତୁ ଏଠାରେ ସଂକ୍ରମଣ ବଢ଼ିସାରିଛି, ତେଣୁ ବର୍ତ୍ତମାନ କଟକ ଜିଲ୍ଲାରେ କରୋନା କଥା ଯେତେବେଳେ ଆଲୋଚନା ହେଉଛି, ସବୁଠୁ ଆଗ ଆଲୋଚନା ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, କାହିଁକିନା ଏଇଠାରୁ ହିଁ ଏକାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଏଠାରୁ ଚିହ୍ନଟ ହୋଇଛନ୍ତି। ତେଣୁ ଏହାକୁ ଯେତେ ସମ୍ଭବ ସାନିଟାଇଜ୍ କରିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ରୁମ୍, ପ୍ରତ୍ୟେକ ୱାର୍ଡ ଏବଂ ଯେଉଁ ରାସ୍ତା ଦେଇ ରୋଗୀ ଯିବା ଆସିବା କରୁଛନ୍ତି, ଆହାର କେନ୍ଦ୍ର, ସବୁ କିଛିକୁ ସାନିଟାଇଜ୍ କରାଯାଉଛି। କାହିଁକିନା ଏଠାରୁ ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ଆହାର କେନ୍ଦ୍ର କର୍ମଚାରୀ କୁହନ୍ତୁ, ବହୁତ ଲୋକ ଏଭଳି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏସ୍ସିବି ମେଡିକାଲ ମଧ୍ୟ ସାନିଟାଇଜ୍ କରାଯିବ। ତେବେ ଇଏ ହେଉଛି ଗୋଟିଏ ପଦକ୍ଷେପ, କରୋନା ସହିତ ମୁକାବିଲା ପାଇଁ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ତେଣୁ ଏହାକୁ ମଧ୍ୟ ସାନିଟାଇଜ୍ କରାଗଲା। ଗତ କିଛି ଦିନ ପୂର୍ବରୁ ହାଇକୋର୍ଟକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ତେବେ ବର୍ତ୍ତମାନ ବଡ଼ କଥା ହେଉଛି ଏଠାରେ ଯେତେ ଲୋକ ବର୍ତ୍ତମାନ ରୋଗୀ ଅଛନ୍ତି, ବହୁତ ଯେତିକି ରୋଗୀ ଅଛନ୍ତି, ଯେତିକି କର୍ମଚାରୀ କାମ କରୁଛନ୍ତି, ସାନିଟାଇଜ୍ କରିବା ଦ୍ୱାରା ସେମାନେ କେଉଁ ନା କେଉଁଠି ଆଶ୍ୱସ୍ତିରେ କାମ କରିପାରିବେ କି ଯେହେତୁ ଆଚାର୍ଯ୍ୟ ହରିହର କେନ୍ଦ୍ର ପ୍ରତିଷ୍ଠାନ ସାନିଟାଇଜ୍ ହେଇଛି, ତେଣୁ ସେମାନେ ମଧ୍ୟ ଆଶ୍ୱସ୍ତିରେ କାମ କରିପାରିବେ। ତେବେ ଏଇ ଯେଉଁ ସାନିଟାଇଜେସନ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ଶିଶୁ ଭବନରେ କରାଯିବ ଏବଂ ଏସ୍ସିବି ମେଡିକାଲ କରାଯିବ ଏବଂ ଆଚାର୍ଯ୍ୟ ହରିହର କେନ୍ଦ୍ରରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆଉଥରେ କରାଯିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।